ମଧ୍ୟପ୍ରାଚ୍ୟ_ଯୁଦ୍ଧରେ_ପଡ଼ିବ_କି_ଯବନିକା? ଆମେରିକାକୁ ଇରାନ୍ ଦେଲା ଶାନ୍ତି ଅଫର। ଆଲୋଚନା ପାଇଁ ଆସିଲା ଥ୍ରୀ ଫେଜ୍ ଫର୍ମୁଲା। ତେହେରାନର ନୂଆ ଚାଲ, ଚାପରେ ଟ୍ରମ୍ପ। ପ୍ରଥମେ ଯୁଦ୍ଧ ବନ୍ଦ, ତାପରେ ହରମୁଜ ଖୋଲା, ଆଉ ଶେଷରେ ପରମାଣୁ ଅସ୍ତ୍ର ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବାତିଲ ପରେ ମଧ୍ୟସ୍ଥି ପାକିସ୍ତାନ ହାତରେ ଆମେରିକାକୁ ଏମିତି ପ୍ରସ୍ତାବ ପଠାଇଛି ଇରାନ୍। ନଜର ପକାନ୍ତୁ ଇରାନ୍ ଦେଇଥିବା ତିନି ପର୍ଯ୍ୟାୟ ଫର୍ମୁଲା ଉପରେ। ପର୍ଯ୍ୟାୟ ନମ୍ବର 1, ଉଭୟ ରାଷ୍ଟ୍ର ମଧ୍ୟରେ ଯୁଦ୍ଧରେ ସମ୍ପୂର୍ଣ୍ଣ ବ୍ରେକ୍ ଲାଗିବ। ଇରାନ୍ ଏବଂ ଲେବାନନ ବିରୋଧରେ ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି ଦେବ ଆମେରିକା। ପର୍ଯ୍ୟାୟ ନମ୍ବର 2, ଇରାନ୍ ହରମୁଜ ଉପରେ କଟକଣା ହଟାଇବା ସହିତ ଆମେରିକା ମଧ୍ୟ ଅବରୋଧରୁ ପଛକୁ ଫେରିବ। ହରମୁଜ ପ୍ରଣାଳୀର ପରିଚାଳନା ଏବଂ ପ୍ରଶାସନ ବିଷୟରେ ଆଲୋଚନା କରାଯିବ। ପର୍ଯ୍ୟାୟ ନମ୍ବର 3, ପ୍ରଥମ ଦୁଇ ପର୍ଯ୍ୟାୟ ଅତିକ୍ରମ କରିବା ପରେ ହିଁ ପରମାଣୁ ପ୍ରସଙ୍ଗରେ ଆଲୋଚନା କରାଯିବ। ତେବେ ଇରାନର ପ୍ରସ୍ତାବକୁ ନେଇ ଚାପରେ ଆମେରିକା। ଶେଷ ପର୍ଯ୍ୟାୟରେ ପରମାଣୁ ଆଲୋଚନା ପ୍ରସ୍ତାବକୁ ହଜମ କରିପାରୁନାହାନ୍ତି ଟ୍ରମ୍ପ। କାରଣ ଆମେରିକାର ସର୍ତ୍ତ ପରମାଣୁ ଆଲୋଚନା ପରେ ହିଁ ଯୁଦ୍ଧ ବନ୍ଦ। ଟ୍ରମ୍ପ କହିଛନ୍ତି, ଇରାନକୁ କେବେ ବି ପରମାଣୁ ଅସ୍ତ୍ର ରଖିବାକୁ ଦିଆଯିବ ନାହିଁ। ଖୁବ୍ ଶୀଘ୍ର ଶୀର୍ଷ ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତି ଟିମ୍ ସହିତ ଆମେରିକା ରାଷ୍ଟ୍ରପତିଙ୍କର ଆଲୋଚନା କାର୍ଯ୍ୟକ୍ରମ ରହିଛି।
They could be happy to open up the Hormuz Strait as long as America lifts the blockade, so the flow begins. The world economy does not hurt more. The flow of shipping resumes, but there's a ceasefire and Iran's enriched uranium remains in Iran. So it's a very logical move by the Iranians that let us resolve to continue the ceasefire and open up the strait. We open up, you open up.
ଏପଟେ ଚୁପ୍ ବସିବାର ନାଁ ଧରୁନାହାନ୍ତି ଟ୍ରମ୍ପ। ଇରାନକୁ ପୁଣି ଦେଖାଇଛନ୍ତି ନାଲି ଆଖି। କହିଛନ୍ତି, ଚୁକ୍ତି ପାଇଁ ତେହେରାନ ପାଖରେ ଆଉ କେବଳ 3 ଦିନ ବାକି, ନଚେତ୍ ଇରାନର ତୈଳ ପାଇପଲାଇନରେ ଭୟଙ୍କର ବିସ୍ଫୋରଣ ହେବ। ଆଲୋଚନା ପାଇଁ ଆମ ପାଖକୁ ଆସିପାରିବେ କିମ୍ବା କଲ୍ କରିପାରିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଜବାବରେ ଇରାନ ବି ଦେଇଛି ପାଲଟା ଧମକ। ଇରାନ ଉପରାଷ୍ଟ୍ରପତି କହିଛନ୍ତି, ଆମ ଗଣିତ ଅଲଗା, ଇରାନକୁ କ୍ଷତି ପହଞ୍ଚାଇଲେ ଚାରିଗୁଣା ପ୍ରତିଶୋଧ ନେବୁ।
I personally feel that both sides are exhausted. Both sides really want an agreement. At the same time, both sides will like to project it that they have not really succumbed to the pressure of the other side. That means there is some kind of to claim to the constituency, to the people that you have not really come under pressure and you have safeguarded your national interest.
ସେପଟେ 3 ଦିନ ହେଲା ପାକିସ୍ତାନରୁ ଋଷ ଘୁରି ବୁଲୁଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି। ମସ୍କୋରେ ଭ୍ଲାଦିମିର ପୁଟିନଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ସେହିଭଳି ଦୁଇ ଦୁଇ ଥର ପାକିସ୍ତାନ ଏବଂ ଓମାନକୁ ଯାଇ କଥାବାର୍ତ୍ତା କରିଛନ୍ତି। ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନ ସିଧାସଳଖ ମଧ୍ୟସ୍ଥି ଭୂମିକା ତୁଲାଉଥିବା ବେଳେ ଇରାନ ପଛରେ ରହି ଗୋଟି ଚଳାଉଛନ୍ତି ପୁଟିନ। ଏପଟେ ଚୀନ ଚଳାଇଛି ଜବରଦସ୍ତ କୂଟନୀତି। Bureau report, OTV.